Hello everyone, welcome to Sangeeta Education. ମାଟ୍ରିକ ରେଜଲ୍ଟକୁ ନେଇକି ଆସିଛି ଏକ ବହୁତ ବଡ଼ ସୂଚନା। ତ କ'ଣ ରହିଛି ସେ ସୂଚନା, এই ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଜଣାଇବି। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଅର୍ଥାତ୍ ମେ ମାସ ଦ୍ୱିତୀୟ ସପ୍ତାହରେ ହିଁ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ଆସିଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ପରିଚାଳିତ ମାଟ୍ରିକ ପରୀକ୍ଷାର ଚାରୋଟି ବିଷୟ ପରୀକ୍ଷା ଶେଷ ହୋଇଥିବା ବେଳେ ଆଉ ଦୁଇଟି ପରୀକ୍ଷା ବାକି ରହିଛି। ପ୍ରଥମ ପର୍ଯ୍ୟାୟରେ ତିନୋଟି ପରୀକ୍ଷାର ଉତ୍ତର ଖାତା ନୋଡାଲ ସେଣ୍ଟରରୁ ଆସି ବୋର୍ଡ଼ ମୁଖ୍ୟାଳୟରେ ରହିଛି। ଆସନ୍ତା 19 ତାରିଖ ଠାରୁ ଖାତା ମୂଲ୍ୟାୟନ କରାଯିବ। ଅର୍ଥାତ୍ ଆସନ୍ତା 19 ତାରିଖରୁ ହିଁ ଖାତା ଚେକିଂ କରାଯିବ ଏବଂ ପ୍ରଥମ ପର୍ଯ୍ୟାୟ ଉତ୍ତର ଖାତା ମୂଲ୍ୟାୟନ କେନ୍ଦ୍ରକୁ ଯିବା ଆରମ୍ଭ ହୋଇଛି। ପରୀକ୍ଷା ସରିବା ପରେ ବୈଠକ ବସି ଖାତା ମୂଲ୍ୟାୟନ କାର୍ଯ୍ୟ କରାଯିବ। ମୂଲ୍ୟାୟନ କାର୍ଯ୍ୟରେ ପାଖାପାଖି 12,000ରୁ ଅଧିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ନିୟୋଜିତ ହେବେ ଏବଂ ମେ ମାସ ଦ୍ୱିତୀୟ ସପ୍ତାହ ମଧ୍ୟରେ ହିଁ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ଼ ସଭାପତି ଜି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ତ ଯାହା ବି କିଛି ସୂଚନା ଆସିଥିଲା, ଏଥିରୁ ତ ଜଣାପଡ଼ୁଛି ଯେ ମେ ମାସ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଥିଲା। ତ ବର୍ତ୍ତମାନ ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା।